ସମାଜସେବୀ ବିଶ୍ବନାଥ ସ୍ବାଇଁଙ୍କ ଶ୍ରାଦ୍ଧ ଉତ୍ସବରେ ପ୍ରତିଭାଧର ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତ ଅଧୀନ ଇଚ୍ଛାପୁରଠାରେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ବିଶ୍ବନାଥ ସ୍ବାଇଁଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧୋତ୍ସବ ଗତକାଲି ସନ୍ଧ୍ୟାରେ ନିରାଡ଼ମ୍ବରରେ ପାଳିତ ହୋଇଯାଇଛି। ବିଶ୍ବନାଥ ସ୍ୱାଇଁ ସ୍ମୃତି ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ସଂଯୋଜନା ତଥା ବଡ଼କୂଳର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ସଭାରେ ମୁଖ୍ୟ ଅତିଥି ଭାବେ ବାଲୁଗାଁ ଡିଏଭି ଗୁରୁକୁଳର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ପ୍ରମୋଦ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ପଠାଣି ବଳବନ୍ତ ରାୟ, ସମ୍ମାନିତ ଅତିଥି ଭାବେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରାଥମିକ ଉପଚାର ବିଭାଗ ଅଧ୍ୟାପକ ଅନନ୍ତ ଚରଣ ଖଟେଇ, ନାଚୁଣୀର Little Bird English Medium School ଅଧ୍ୟକ୍ଷ ସୁରେଶ କୁମାର ଦାସ, ସାମ୍ବାଦିକ ସୁଧୀର କୁମାର ବେହେରା, ସମାଜସେବୀ ଶରତ କୁମାର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ବିଭିନ୍ନ ସମାଜସେବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମାଜରେ ବରିଷ୍ଠ ନାଗରିକଙ୍କ ପ୍ରତି କର୍ତ୍ତବ୍ୟ ଶୀର୍ଷକ ବିଷୟ ଉପରେ ପୂର୍ବ ଆୟୋଜିତ ପ୍ରତିଯୋଗିତାରେ କୃତି ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀ ଯଥା ଶୁଭମ ଜ୍ୟୋତିପ୍ରିୟା ସ୍ୱାଇଁ, ଇତିଶ୍ରୀ ସ୍ୱାଇଁ, ଆଲୋକ ଖୁଣ୍ଟିଆ ସଂସଦ ପକ୍ଷରୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳର ମୋଟ 25 ଜଣ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରାଯାଇ ସେମାନଙ୍କ ପଦଧୌତ କରି ତିଳକ ଚନ୍ଦନ ଲଗାଇ ସମସ୍ତଙ୍କୁ ସଂସଦ ପକ୍ଷରୁ ସାଲ୍ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହ ସଂସଦ ପକ୍ଷରୁ ସକାଳେ ଗ୍ରାମ ସଫେଇ କରାଯାଇ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।